ଭୁବନେଶ୍ୱରରେ ମହିଳାଙ୍କୁ ବ୍ଲାକମେଲିଂ ଅଭିଯୋଗରେ ଗିରଫ ହୋଇଛି ୟୁଟ୍ୟୁବର ଚନ୍ଦନ କରଙ୍କ ନାମରେ ଅଭିଯୋଗ ଆସିଛି ଯେ ଅଭିଯୁକ୍ତ ୟୁଟ୍ୟୁବର ପୀଡ଼ିତାଙ୍କୁ ନିର୍ଯାତନା ଦେଉଥିଲେ ଏବଂ ତାଙ୍କ ସ୍ୱାମୀଙ୍କୁ ଭିଡିଓ ଦେଖାଇବାକୁ ଧମକ ଦେଇଥିଲେ। ଭୁବନେଶ୍ୱରରେ ଜଣେ ମହିଳାଙ୍କୁ ବ୍ଲାକମେଲ କରିବା ଅଭିଯୋଗରେ ମହିଳା ପୋଲିସ ଶୁକ୍ରବାର ଦିନ ଜଣେ ୟୁଟ୍ୟୁବରକୁ ଗିରଫ କରିଛି। ଅଭିଯୁକ୍ତ ଚନ୍ଦନ କର ବୋଲି ଜଣାପଡ଼ିଛି। ସ୍ଥାନୀୟ ମହିଳା ପୋଲିସ ଷ୍ଟେସନରେ ଦାଖଲ ହୋଇଥିବା ପୀଡ଼ିତାଙ୍କ ଅଭିଯୋଗକୁ ଭିତ୍ତି କରି ଅଭିଯୁକ୍ତ ୟୁଟ୍ୟୁବରକୁ ପୂର୍ବରୁ ଗିରଫ କରାଯାଇଥିଲା। ଅଭିଯୋଗ ଅନୁଯାୟୀ, ୟୁଟ୍ୟୁବର ପୂର୍ବରୁ ପୀଡ଼ିତାଙ୍କ ସହ ପ୍ରେମ ସମ୍ପର୍କ ସ୍ଥାପନ କରିଥିଲା। ସେ କିଛି ଅନ୍ତରଙ୍ଗ ମୁହୂର୍ତ୍ତକୁ କାବୁ କରିଥିଲେ ଏବଂ ଅନ୍ୟ ଜଣଙ୍କୁ ବିବାହ କରିବା ପରେ ତାଙ୍କୁ ଭିଡିଓ ସହିତ ବ୍ଲାକମେଲ କରୁଥିବା ଅଭିଯୋଗ ହୋଇଥିଲା। ଅଭିଯୋଗ ହୋଇଛି ଯେ ଅଭିଯୁକ୍ତ ୟୁଟ୍ୟୁବର ପୀଡ଼ିତାଙ୍କୁ ତାଙ୍କ ସ୍ୱାମୀଙ୍କୁ ଭିଡିଓ ଦେଖାଇବାକୁ ଧମକ ଦେଇ ତାଙ୍କୁ ହଇରାଣ କରୁଥିଲେ। ଏହା ପୂର୍ବରୁ ଅଭିଯୁକ୍ତଙ୍କୁ ତାଙ୍କ ପତ୍ନୀଙ୍କୁ ଏକ ନିର୍ମାତା ସହିତ ଶୋଇବାକୁ ବାଧ୍ୟ କରିଥିବା ଅଭିଯୋଗରେ ଗିରଫ କରାଯାଇଥିଲା।